ବଡ଼ ଝଟକା, ବଢ଼ିପାରେ ମୋବାଇଲ ରିଚାର୍ଜ ପ୍ଲାନ୍। ଉପଭୋକ୍ତାଙ୍କୁ କନ୍ଦେଇବ ମୋବାଇଲ ଟାରିଫ ପ୍ଲାନ୍। 25% ଯାଏ ବଢ଼ିବ ରିଚାର୍ଜ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ମୋବାଇଲ ରିଚାର୍ଜ ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଆସନ୍ତା ସାଧାରଣ ନିର୍ବାଚନ ପରେ ବଢ଼ିପାରେ ମୋବାଇଲ ରିଚାର୍ଜ ଦର। ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାମାନେ ଶୁଳ୍କ ବୃଦ୍ଧି ପାଇଁ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ଏହାର ଅର୍ଥ ହେଉଛି, ନିର୍ବାଚନ ପରେ ମୋବାଇଲ ଟାରିଫ ପ୍ଲାନ୍ ବୃଦ୍ଧି ହେବ। ଏହା ହେଲେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହୋଇଯିବ। ଟାରିଫ ପ୍ଲାନ୍ରେ ଏହି ବୃଦ୍ଧି 25% ପର୍ଯ୍ୟନ୍ତ ହୋଇପାରେ। ତେବେ 2019ରୁ 2023 ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ଟାରିଫ ପ୍ଲାନ୍ରେ 3 ଗୁଣ ବୃଦ୍ଧି କରିଛନ୍ତି। ଏଣୁ ବର୍ତ୍ତମାନ ପୁଣି ବୃଦ୍ଧି ହେଲେ ଗ୍ରାହକମାନେ ଅସନ୍ତୋଷ ହେବାର ସମ୍ଭାବନା ରହିଛି। ତେବେ ଲୋକସଭା ନିର୍ବାଚନ ପରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ପାଇଲେ 50 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ଜଣାପଡ଼ିଛି, ଯାହାର ପ୍ରଭାବ କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କ ଉପରେ ହିଁ ପଡ଼ିବ। ଯଦି ଟାରିଫ ପ୍ଲାନ୍ 25% ବୃଦ୍ଧି ପାଏ, ତେବେ ଉଭୟ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ ହେବ। ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହେବ ଆଉ ଗ୍ରାହକଙ୍କୁ ଚିନ୍ତାରେ ପକାଇବ। କେବଳ ଏତିକି ନୁହେଁ, ଇଣ୍ଟରନେଟ୍ ପ୍ୟାକ୍ ମଧ୍ୟ ମହଙ୍ଗା ହେବ। ବିଶେଷଜ୍ଞଙ୍କ ଅନୁଯାୟୀ, ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକର ଉପଭୋକ୍ତା ପିଛା ହାରାହାରି ଆୟ ବହୁତ କମ୍ ରହିଛି। ଏହାର ଅର୍ଥ ମୋବାଇଲ ଅପରେଟର ପ୍ରତ୍ୟେକ ବ୍ୟବହାରକାରୀଙ୍କ ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେତିକି ଆୟ କରୁନାହାନ୍ତି। ଏହି କାରଣରୁ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ଟାରିଫ ପ୍ଲାନ୍ରେ 25% ବୃଦ୍ଧି କରିପାରନ୍ତି। ମୋବାଇଲ ଟାରିଫରେ ଏହି ବୃଦ୍ଧି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିବ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଟାରିଫ ପ୍ଲାନ୍ରେ 25% ବୃଦ୍ଧି ହୁଏ, ତେବେ ସାଧାରଣ ଲୋକଙ୍କ ପକେଟରେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଯଦି ଏହି ବୃଦ୍ଧିକୁ ଆକଳନ କରିବା, ତେବେ ଯଦି ଆପଣ ପ୍ରତି ମାସରେ 200 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ମୋବାଇଲ ରିଚାର୍ଜ ଦର 50 ଟଙ୍କା ବୃଦ୍ଧି ହେବ। ଏହାର ଅର୍ଥ ହେଉଛି, 200 ଟଙ୍କାର ଟାରିଫ ପ୍ଲାନ୍ ଲାଗି ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆପଣ 1000 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ନୂଆ ଟାରିଫ ପ୍ଲାନ୍ରେ ଆପଣଙ୍କୁ 1250 ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।